ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କି? ଏବେ ହିଁ କରିନିଅନ୍ତୁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକାଥରେ 15,000 ଟଙ୍କା। ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ ଚାଲିଛି। 6 ତାରିଖ ଦିନ ଏହି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ପଠାଯିବ। ଏହାପରେ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ମଧ୍ୟ ସମୟ ରହିଅଛି। ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କଲେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ସେମାନେ ପାଇପାରିବେ। ତେବେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରି ନିଅନ୍ତୁ, କାହିଁକିନା ମାର୍ଚ୍ଚ 31 ତାରିଖ ରହିଛି ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ଏହି ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣ ଯଦି ଆବେଦନ କରିଦେଉଛନ୍ତି, ତେବେ ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 15,000 ଟଙ୍କା ପାଇପାରିବେ। ଏହାପରେ ଆଉ କେହି ଆବେଦନ କରିପାରିବେ ନାହିଁ। ଯେଉଁମାନେ ନିଜକୁ ଉପଯୁକ୍ତ ହିତାଧିକାରୀ ବୋଲି ଭାବୁଛନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ, ନଚେତ ନିଜେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ବର୍ତ୍ତମାନ ନିଜେ ମଧ୍ୟ ଆବେଦନ କରିବାର ସୁବିଧା ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ନିଜେ ଆବେଦନ କରିବାକୁ ଠିକ୍ ମନେ କରୁନାହାନ୍ତି, ତେବେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ସୁଭଦ୍ରା ଯୋଜନା ଆବେଦନ କରିପାରିବେ, କାହିଁକିନା ଆପଣଙ୍କୁ ଏକାଥରକେ 15,000 ଟଙ୍କା ମିଳିଯିବ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ, ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯେତେବେଳେ ପ୍ରଦାନ କରାଯିବ। ତେବେ ହଁ ବନ୍ଧୁଗଣ, ଏହା ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଆବେଦନ କରିନିଅନ୍ତୁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଏବଂ ଏହି ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆସନ୍ତା 6 ତାରିଖରେ ଯେଉଁ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟରେ କିସ୍ତିର ଟଙ୍କା ଦିଆଯିବ, ସେଇ ପଞ୍ଚମ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇଯିବେ। ଯଦି ସେମାନେ ପଞ୍ଚମ ପର୍ଯ୍ୟାୟରେ ଟଙ୍କା ନ ପାଆନ୍ତି, ତେବେ ଦ୍ୱିତୀୟ କିସ୍ତି ଯେଉଁ ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଅଛି, ସେଇ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଏକାଥରକେ 10,000 ଟଙ୍କା ପାଇଯିବେ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆବେଦନ କରିଦେଉଛନ୍ତି, ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ତୃତୀୟ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଅଛି, ସେଇ ତୃତୀୟ କିସ୍ତିର ଟଙ୍କାରେ ଏକାଥରକେ ତିନୋଟି କିସ୍ତିରେ ଅର୍ଥାତ୍ 15,000 ଟଙ୍କା ପାଇପାରିବେ। ତେବେ ଏହା ହିଁ ଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇ ଅପଡ଼େଟ୍। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।